ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ସେଇ ଅମୃତମୟ ଗ୍ରନ୍ଥ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁଶ୍ଚତ୍ୱାରିଂଶ ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଅପୂର୍ବମୟ ଲୀଳାର ଅଲୌକିକ ଘଟଣା ଗୁଡ଼ିକୁ ଆମେ ଶ୍ରବଣ କରିବା। ବାଳକ ମେଘନାଦ ରଚୁ ପ୍ରଥମେ ବାଦ, ଲକ୍ଷ୍ମଣେ କଲା ଶକ୍ତି ଭେଦ। ବାରେକ ପୁଣି ଦ୍ୱନ୍ଦ୍ୱ ବିହିଲା ଭାତୃଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଶୁକ ପାଶରେ ଛନ୍ଦ ସେ ବଳେ ମନ୍ଦ। ବାରେ କି ବଡ଼ାଇ ସମ୍ବାଦ ବ୍ୟାଘ୍ର ଆଗରେ ବଳିବର୍ଦ। ବଲୁ କରି ନିନାଦ ବାହାର ହେଲା ମନ୍ଦ୍ୟ, ବିହୁଳେ ବୁଦ୍ଧି କରି ମନ୍ଦ ସେ। ବାଦ କହିଲେ ଶତ୍ରୁତା, ଭାତୃଦ୍ୱନ୍ଦ୍ୱ କହିଲେ ଭାଇ ଦୁହେଁ, ଦ୍ୱନ୍ଦ୍ୱ ଶୁକ ପାଶରେ ନାଗ ପାଶରେ, ଛାନ୍ଦ କହିଲେ ଛନ୍ଦି, ବଳିବର୍ଦ୍ଦ କହିଲେ ବଳଦ, ନିନାଦ କହିଲେ ଶବ୍ଦ। ବାଳକ ମେଘନାଦ ପ୍ରଥମେ ଯାଇ ଯୁଦ୍ଧ କରିବା ମାତ୍ରକେ ଲକ୍ଷ୍ମଣଙ୍କୁ ଶକ୍ତିରେ ବିଦ୍ଧ କଲା। ପୁଣି ଥରେ ଯୁଦ୍ଧ କରି ରାମ ଲକ୍ଷ୍ମଣ ଦୁହିଁଙ୍କୁ ନାଗ ପାଶରେ ବାନ୍ଧି ପକାଇଥିଲା। ସେ ଦୁହେଁ ବଳରେ ଆମ୍ଭଠାରୁ ହୀନ, ତାଙ୍କ ବୀରତ୍ୱ କଥା କହିବାରେ ବା କ'ଣ ଅଛି? ବ୍ୟାଘ୍ର ସମ୍ମୁଖରେ ବଳଦର ବଡ଼ାଇ ରହିପାରେ? ରାବଣ ଏହିପରି କହନ୍ତେ କୁମ୍ଭକର୍ଣ୍ଣ ରଡ଼ି ଛାଡ଼ି ମଦ ନିଶାରେ ମତ ହୋଇ ଗର୍ବର ସହିତ ଯୁଦ୍ଧକୁ ବାହାର ହେଲା। ବିଧାନ ଗରଜନ ଗର୍ଭସ୍ରାବ ସର୍ଜନ, ବଧିର ପ୍ରାୟ ହେଲେ ଜନ। ବଜ୍ରେ ବଜ୍ର ଯେସନ ଘରଷଣ ତେସନ, ଶୁଭେ ରଟମଟ ଦର୍ଶନ ସେ ବିବର୍ଦ୍ଧନ। ବେଳୁ ବେଳୁ ତା ଅପଘନ ବହଇ ନଦୀରୁ ଯବନ। ବଚନ ରସଇନ ହୀରାପନ୍ତି ସମାନ, ଧାରାରେ କଲା ସେ ମର୍ଦ୍ଦନ ଯେ। ସଜ୍ଜନ ମଣ୍ଡଳୀ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ଗର୍ଭସ୍ରାବ କହିଲେ ଅତି ଭୟରେ ପେଟରୁ ପିଲା ଖସି ପଡ଼ିବା। ବଧିର କହିଲେ କାଲ, ଦଶନ କହିଲେ ଦନ୍ତ, ଅପଘନ କହିଲେ ଶରୀର, ଯବନ କହିଲେ ଶୀଘ୍ର, ହୀରାପନ୍ତି ପିମ୍ପୁଡ଼ି ସମୂହ, ଧରାରେ କହିଲେ ପୃଥିବୀରେ। ଯୁଦ୍ଧକୁ ବାହାରିବା ବେଳେ କୁମ୍ଭକର୍ଣ୍ଣ ଯେଉଁ ଗର୍ଜନ କଲା, ତହିଁରେ ସ୍ତ୍ରୀମାନଙ୍କର ଗର୍ଭସ୍ରାବ ହୋଇପଡ଼ିଲା, ଅର୍ଥାତ୍ ସ୍ତ୍ରୀମାନଙ୍କର ପେଟରୁ ପିଲା ଖସି ପଡ଼ିଲା। ଲୋକେ ସେ ଶବ୍ଦ ଶୁଣି କାଲ ପ୍ରାୟ ହୋଇଗଲେ। ବଜ୍ରରେ ବଜ୍ର ଖସିଲେ ଘଷି ହେଲେ ଯେପରି ଶବ୍ଦ ଶୁଭେ, ତାହାର ଦାନ୍ତ ରଗଡ଼ି ଶବ୍ଦ ସେହିପରି କଲା ସେ। ତାହାର ଶରୀର ବେଳକୁ ବେଳ ବଢ଼ିବାକୁ ଲାଗିଲା। ସେ ନଦୀ ଅପେକ୍ଷା ବେଗରେ ବହିଗଲା। ପ୍ରାୟ ଯାଇ କପି ସୈନ୍ୟକୁ ପିମ୍ପୁଡ଼ି ଧାର ସମ ମାଟିରେ ମର୍ଦ୍ଦନ କରି ପକାଇଲା। ବିହୁଶ୍ୱାସ ଲସୁନ ଶୁଷ୍କ ଚୋପାରୁ ହୀନ, ଉଡ଼ିଲେ ଜଗ ଜେଠିମାନ। ବର୍ତ୍ମରେ ହନୁମାନ ଅଙ୍ଗଦ ଅଭିମାନ, ଲଭି ବିରୋଧିଲେ ବହନ ସେ ବଳବାନ। ବିଘାତି ବେନି ସାନୁମାନ ବାଜି ତନୁରେ ଭିନ୍ନ ଭିନ୍ନ, ବାମ ପାଦ ଚାଳନ ଶୂଳ ପ୍ରହାରେ ଘନ, ସେ ବେନି ହେଲେ ଅଚେତନ ସେ। ଲସୁନ ଶୁଷ୍କ ଚୋପାରୁ, ଶୁଖିଲା ରସୁଣ ଚୋପାରୁ, ହୀନ କହିଲେ ନ୍ୟୁନ, ଜଗ ଜେଠିମାନ କହିଲେ ବୀରମାନେ, ବର୍ତ୍ମରେ କହିଲେ ବାଟରେ, ବିଘାତ କହିଲେ ବିନାଶ କରି, ସାନୁମାନ କହିଲେ ପର୍ବତ। କୁମ୍ଭକର୍ଣ୍ଣର ନିଶ୍ୱାସ ବହିବା ବେଳେ ବଳିଷ୍ଠ ବୀରମାନେ ରସୁଣର ଶୁଷ୍କ ଚୋପାଠାରୁ ହୀନ ପ୍ରାୟ ହୋଇ ଉଡ଼ିବାକୁ ଲାଗିଲେ। ହନୁମାନ ଓ ଅଙ୍ଗଦ ଦୁହେଁ ମନରେ ଅଭିମାନ ବହି ଶୀଘ୍ର ତାର ପଥ ନିରୋଧ କଲେ। ସେଇ ଦୁଇ ବଳବାନ ବୀର ଦୁଇ ଗୋଟା ପର୍ବତ ନେଇ ତା ଉପରେ ମାରନ୍ତେ ପର୍ବତ ତାର ଦେହରେ ବାଜି ଖଣ୍ଡ ଖଣ୍ଡ ହୋଇଗଲା।
କୁମ୍ଭକର୍ଣ୍ଣର ଶରୀର ଏତେ ଶକ୍ତ ଥିଲା, ସେ ବାମ ପାଦ ଆଗକୁ ପକାଇ ନିଠାଇ ଶୂଳ ପ୍ରହାର କରିବାରୁ ହନୁମାନ ଓ ଅଙ୍ଗଦ ଦୁଇ ବୀର ମୂର୍ଚ୍ଛାଗତ ହେଲେ। ବିକ୍ରମନ୍ତେ କପଟି ପଞ୍ଚସେନା ଲମ୍ପଟି, ତାଙ୍କୁ ବିଧ୍ୱଂସୀ ଏକ ତ୍ରୁଟି। ବାଟେ ସୁଗ୍ରୀବ ଭେଟି ପରିଘ ହୃଦେ ପିଟି, ଯହୁଁ ପଡ଼ିଲେ ମୋହି ଲୋଟି ସେ ବାଳ ଗୋଟି। ବିଧିରେ ଧଇଲା ସାଉଟି ବକ୍ଷରେ ଲଗାଇଲେ ଉଟି, ବିଦ୍ୟ ପବନ ସୃଷ୍ଟି ସେ ମେଳରେ ପ୍ରକଟି, ଗୋଳେ ସେନାଙ୍କ ମୂର୍ଚ୍ଛା ତୁଟି ସେ। କପଟି କହିଲେ ମାୟାବୀ, ଏଠାରେ ରଣକୌଶଳୀ। ଲମ୍ପଟି କହିଲେ ଆସକ୍ତ, ଏଠାରେ ଯୁଦ୍ଧଲୋଭୀ। ବିଧ୍ୱଂସୀ କହିଲେ ବିନାଶ କରି, ବିଦ୍ୟ କହିଲେ ପ୍ରକାଶିତ, ମୂର୍ଚ୍ଛା କହିଲେ ମୋହ। ସଜ୍ଜନ ମଣ୍ଡଳୀ, ହନୁମାନ ଓ ଅଙ୍ଗଦଙ୍କର ମୂର୍ଚ୍ଛା ଦେଖି ଯୁଦ୍ଧ କୌଶଳୀ ସେନାପତି 5 ଜଣ କୌଶଳ ସହ ବିକ୍ରମୀ ଯିବାରୁ ତାଙ୍କୁ କୁମ୍ଭକର୍ଣ୍ଣ ବିନାଶ କଲା। ବାଟରେ ସୁଗ୍ରୀବ କୁମ୍ଭକର୍ଣ୍ଣକୁ ଭେଟିଲେ। ସେ ସୁଗ୍ରୀବ ଛାତିରେ ପରିଘ ପିଟିବାରୁ ସୁଗ୍ରୀବ ଧରା ତଳରେ ପଡ଼ିଗଲେ। ବାଳକକୁ ତୋଳି ନେଲା ପ୍ରାୟ କୁମ୍ଭକର୍ଣ୍ଣ ସୁଗ୍ରୀବକୁ ଗୋଟାଇ ନେଇ ଛାତିରେ ଲଗାଇ ଧରି ଲଙ୍କାକୁ ଫେରିଗଲା। ସେ ଗଲାବେଳେ ଏତେ ଜୋରରେ ଗଲା ଯେ ତା ଗମନ ଯୋଗୁଁ ତା ସେ ରାସ୍ତାରେ ଯିବା ସମୟରେ ଜାତ ହେଉଥିଲା ପବନ ବାଜି ମୂର୍ଚ୍ଛା ଯାଇଥିବା ସୈନ୍ୟଙ୍କର ମୂର୍ଚ୍ଛା ତୁଟିଗଲା। ବାହାରିଲେ ତ ପଛେ ତିମିକି କ୍ଷୁଦ୍ର ମତ୍ସ୍ୟେ, ବେଷ୍ଟିତ ହେଲା ପରା ସ୍ୱଚ୍ଛେ। ବିଧୃତ ଗଛେ ଗଛେ କେହି ତରିବା ବାଞ୍ଛେ, ବାର୍ତ୍ତା ପ୍ରକଟେ ରଘୁବତ୍ସେ ସେ ବୀର ଇଚ୍ଛେ। ବିଜ୍ଞାନ ହତେ ଥାଉ ବତ୍ସେ ବଳିଷ୍ଠ ଗଣିବେ ନିକୃଷ୍ଠେ, ବିକୋତି ନାସା ତୁଚ୍ଛେ ଶ୍ରୁତି ଛିନାଇ ପଛେ, ଅନ୍ତରୀକ୍ଷରେ ଉତ ପିଞ୍ଛେ ସେ। ବିଦ୍ରୁତ କହିଲେ ଧାରଣ କରି, ତରିବା କହିଲେ ଉଦ୍ଧାର ହେବା, ରଘୁବତ୍ସ କହିଲେ ରାମଚନ୍ଦ୍ର, ନିକୃଷ୍ଟ କହିଲେ ନିକୃଷ୍ଟ, ବିକୋତି କହିଲେ କାମୁଡ଼ି, ଅନ୍ତରୀକ୍ଷରେ କହିଲେ ଆକାଶରେ, ଉତ୍ପିଞ୍ଛେ କହିଲେ ଉପରକୁ ଡେଇଁବା। କପି ସୈନ୍ୟମାନେ ଚେତନା ପାଇ ଉଠି କୁମ୍ଭକର୍ଣ୍ଣ ପଛରେ ଗୋଡ଼ାଇବାରୁ ବୃହତ୍କାର ତିମି ମତ୍ସ୍ୟକୁ କ୍ଷୁଦ୍ର ମତ୍ସ୍ୟ ସବୁ ବେଢ଼ି ଚାଲିଲା ସଦୃଶ ଦେଖାଗଲା। ସେଇ କପି ସୈନ୍ୟମାନେ ଗୋଟାଏ ଗୋଟାଏ ବୃକ୍ଷ ହସ୍ତରେ ଧରିଥାନ୍ତି ଓ ମନରେ ଭାବୁଥାନ୍ତି କିପରି ସୁଗ୍ରୀବକୁ ଉଦ୍ଧାର କରିବା। କ୍ରମେ ରାମଙ୍କ ନିକଟରେ କୁମ୍ଭକର୍ଣ୍ଣ ସୁଗ୍ରୀବକୁ ନେଇଯିବା ବାର୍ତ୍ତା ପ୍ରକଟ ହେଲା। ଏହି ସମୟରେ ବୀର ସୁଗ୍ରୀବ ଚେତନା ପ୍ରାପ୍ତ ହୁଅନ୍ତେ ଅସୁର ଛାତିରେ ଥାଇ ବିଚାରିଲା, ବୀରମାନେ ମୋତେ ହୀନ ବୀରଙ୍କ ମଧ୍ୟରେ ଗଣନା କରିବେ। ଏହା ଭାବି ସେ କୁମ୍ଭକର୍ଣ୍ଣର ନାସାକୁ ଦନ୍ତରେ କାମୁଡ଼ି ଛିଣ୍ଡାଇ ଓ ଦୁଇ ହାତରେ ଦୁଇ କାନକୁ ଛିଣ୍ଡାଇ ପକାଇ ଉର୍ଦ୍ଧ୍ୱକୁ ଡେଇଁ ପଡ଼ି ଉଡ଼ି ଚାଲିଗଲା। ବିହରେ ତିନି କାରି ଚଞ୍ଚୁ ପଦରେ ଧରି, ଗଣ୍ଡ ଭେରଣ୍ଡ ସେ ମାଧୁରୀ, ବିଚାରୁଛନ୍ତି ହରି ଘାତକୀ ହେଲା ପରି, ହୋଇକି ଆସିଲେ ଉତୁରି ସେ ବିଦ୍ୟୁ ପରି। ବିହ ପଡ଼ୁଛି ରକ୍ତ ଧରି, ବର୍ଷେ କି ଘନ ରକ୍ତ ବାରି, ବିଷଉଁ ଅନୁସରି ଯୋହିଙ୍କ ଦଣ୍ଡଧାରୀ, ପ୍ରଶଂସି କୋଳକୁ ଆଦରି ସେ। ବିହରେ କହିଲେ ଭ୍ରମଣ କରେ, ତିନି କାରି କହିଲେ ତିନିଟା ହସ୍ତି, ଚଞ୍ଚୁ କହିଲେ ଥଣ୍ଟ, ହରି କହିଲେ ମର୍କଟ, ରକ୍ତବାରି କହିଲେ ରକ୍ତ ଜୁପ ଜଳ, ବିଦୁ କହିଲେ ବିଜୁଳି, କୋଦଣ୍ଡଧାରୀ କହିଲେ ରାମଚନ୍ଦ୍ର, ବିଷଉ କହିଲେ ପଦ୍ମ ତଳେ ପଡ଼ି ଶୋଇବା। ସୁଗ୍ରୀବ କୁମ୍ଭକର୍ଣ୍ଣର ନାସିକା ଓ ଦୁଇ କର୍ଣ୍ଣକୁ ତୁଣ୍ଡରେ ଓ ଦୁଇ ହସ୍ତରେ ଧରି ଶୂନ୍ୟରେ ଉଡ଼ି ଆସିଲା ବେଳେ ଗଣ୍ଡ ଭେରଣ୍ଡ ପକ୍ଷୀ ଥଣ୍ଟରେ ଓ ଦୁଇ ପାଦରେ ତିନି ଗୋଟା ହସ୍ତିକୁ ଶୂନ୍ୟରେ ବିହାର କରିବା ଶୋଭାକୁ ଧାରଣ କଲେ। କୁମ୍ଭକର୍ଣ୍ଣର ଶରୀର ଏତେ ବିଶାଳ କାୟ ଥିଲା, ତେଣୁ ତାର ନାସିକା ଓ ଦୁଇ କର୍ଣ୍ଣ ଏ ପ୍ରକାର ଦିଶିଲା। ତାକୁ ଦେଖି ମର୍କଟ ସୈନ୍ୟମାନେ ବିଚାର କଲେ, ସୁଗ୍ରୀବ ରାକ୍ଷସ ଦ୍ୱାରା ଘାଉଆ ହୋଇ କୌଣସି ପ୍ରକାରେ ଉବୁରି ବିଦ୍ୟୁତ ପରି ପଳାଇ ଆସୁଅଛନ୍ତି। ତେଣୁ ମେଘ ରକ୍ତମିଶା ଜଳ ବୃଷ୍ଟି କଲା ପ୍ରାୟ ରକ୍ତ ଧାର ଧାର ହୋଇପଡ଼ୁଛି।
ଯେଉଁଠାରେ ରାମଚନ୍ଦ୍ର ଥିଲେ, ସୁଗ୍ରୀବ ସେହି ସ୍ଥାନରେ ଶୂନ୍ୟରୁ ଓହ୍ଲାଇ ତାଙ୍କ ପାଦ ତଳେ ପଡ଼ି ଶୁଅନ୍ତେ ରାମଚନ୍ଦ୍ର ତାଙ୍କୁ ପ୍ରଶଂସା କରି ଆଦରର ସହିତ କୋଳକୁ ନେଲେ। ବାହୁଡ଼ିଲା ଦନୁଜ ଲଭି ପ୍ରବଳ ଲାଜ, ବହି ପଡ଼ୁଅଛି କ୍ଷତଜ। ବଢ଼ାଇ ଦେଇ ଭୁଜ ଭୁଞ୍ଜେ କପି ସମାଜ, ନାସା କର୍ଣ୍ଣ ରନ୍ଧ୍ରରେ ତ୍ୟାଜ ସେ ବୁଧେ ହେଜ। ବିଜନ୍ୟ ଇନ୍ଦ୍ର ଗୋପ ପୁଞ୍ଜ ବସୁଧା ତଳୁ କି ବିରାଜ, ବକୁକ୍ଷି ବିଂଶରାଜ ବକୁକ୍ଷି ବଂଶୀରାଜ ଭେଟୁ ବିନୋଧନା ରାଜ, ଛେଦିଲେ ବାହୁ ପାଦ ତେଜି ସେ। କ୍ଷତଜ ରକ୍ତ, ଭୁଜ କହିଲେ ବାହୁ, ରନ୍ଧ୍ରରେ କହିଲେ ଛିଦ୍ରରେ, ବୁଧେ କହିଲେ ପଣ୍ଡିତମାନେ, ଦନୁଜ କହିଲେ ରାକ୍ଷସ ବା କୁମ୍ଭକର୍ଣ୍ଣକୁ ଏଠି କୁହାଯାଇଛି। ଇନ୍ଦ୍ର ଗୋପ ପୁଞ୍ଜେ ସାଧବ ବହୁ ପୋକ ସମୂହ, ବସୁଧା କହିଲେ ପୃଥିବୀ, ବିକୁକ୍ଷି ବଂଶୀରାଜ ହେଉଛନ୍ତି ରାମଚନ୍ଦ୍ର, ନାରାଜ କହିଲେ ନାରାଚ ବା ଶର। ନାସାକର୍ଣ୍ଣ ଛିନ୍ନ ହୁଅନ୍ତେ କୁମ୍ଭକର୍ଣ୍ଣ ବିଶେଷ ଲଜ୍ଜା ପାଇ ପୁଣି ଯୁଦ୍ଧଭୂମିକୁ ଫେରିଲା। ତାହାର କ୍ଷତ ସ୍ଥାନରୁ ରୁଧିର ବୋହି ପଡ଼ୁଥାଏ। ସେ ତାହାର ହସ୍ତଦ୍ୱୟ ବଢ଼ାଇ ଦେଇ କପି ସୈନ୍ୟମାନଙ୍କୁ ଗିଳି ପକାଇବାରୁ ସେମାନେ ଛିନ୍ନ ହୋଇଥିବା ନାସିକା ଓ କର୍ଣ୍ଣର ଗହ୍ୱର ବାଟେ ବାହାରି ଆସୁଥାନ୍ତି। ହେ ପଣ୍ଡିତମାନେ, ବିଚାର କରନ୍ତୁ, ପୃଥିବୀରୁ ବହୁତ ସାଧବ ଘର ବହୁ ପୋକ ଜାତ ହୋଇ ବିରାଜ କରୁଅଛନ୍ତି କି? କପିମାନେ ନାସିକା ଓ କର୍ଣ୍ଣ ଗହ୍ୱରରୁ ବାହାରିଲା ବେଳେ ରକ୍ତ ଜର୍ଜରିତ ହୋଇଥିବାରୁ ସାଧବ ଘର ବହୁ ପୋକ ପ୍ରାୟ ଦେଖାଯାଉଅଛନ୍ତି। କୁମ୍ଭକର୍ଣ୍ଣ ରାମଚନ୍ଦ୍ରକୁ ଆସି ଭେଟନ୍ତେ ରାମଚନ୍ଦ୍ର ନାରାଚ ବିନ୍ଧି ପ୍ରଥମେ କୁମ୍ଭକର୍ଣ୍ଣର ବାହୁ ଓ ପଦଦ୍ୱୟ ଛେଦିବା ଦ୍ୱାରା ତାହାର ଅହଙ୍କାରକୁ ଛେଦି ପକାଇଲେ। ବିଭୂତି ଭୋଗ ହେବ ସ୍ଥାଣୁ ଭବସ୍ୱର, ବିଭବ ଭୈରବ ବିଭୂଷା ଗତି ଯବ, ମାତୁଳାତି ପ୍ରଭବ ଗରାସି ଦେଉଅଛି ପ୍ଳବ ସେ ବହ୍ନିବ ବହନ ମ୍ଳାନ ତେଜ ଭାବ ବୋଲଇ ମୁଁ ଆନ ଦାନବ। ବିନ୍ଧ ବିନ୍ଧ ରାଘବ ଯେତେ ତୋ ବାଣ ଥିବ, ସେମାନେ ଭଜିବେ ଲାଘବ ସେ। ବିଭୂତି କହିଲେ ପାଉଁଶ ବା ଭସ୍ମ, ସ୍ଥାଣୁ କହିଲେ ଲଣ୍ଡା ଗଛ ମହାଦେବ, ସ୍ଥାଣୁ ବିଭବ କହିଲେ ମହାଦେବଙ୍କର ଐଶ୍ୱର୍ଯ୍ୟ, ସ୍ୱର ବିଭବ କହିଲେ ଦୀର୍ଘସ୍ୱର, ଭୈରବ କହିଲେ ଭୟଙ୍କର, ବିଭୂଷା ଗତି ମନୋହର, ଯବ କହିଲେ ଶୀଘ୍ର, ମାତୁଳାଦି କହିଲେ ବୋଡ଼ା ସାପ, ପ୍ଳବ କହିଲେ ବାନର ବା ବେଙ୍ଗ, ବହ୍ନିବ କହିଲେ ଅଗ୍ନି ପରି ଦାନବ ବା ରାକ୍ଷସ, ରାଘବ କହିଲେ ରାମଚନ୍ଦ୍ର, ଲାଘବ କହିଲେ ଲଘୁତା। ବାହୁ ଓ ପାଦ ଛିଡ଼ିଯିବାରୁ କୁମ୍ଭକର୍ଣ୍ଣ ଲଣ୍ଡା ବୃକ୍ଷର ଶୋଭାକୁ ଧାରଣ କଲା। ଆଉ ମଧ୍ୟ ସ୍ଥାଣୁ ବିଭବ ଈଶ୍ୱରଙ୍କ ବିଭବକୁ କହିଲା, ତେଣୁ ଭସ୍ମ ଭୂଷିତ ହେବ। ଲଣ୍ଡା ବୃକ୍ଷକୁ ମଧ୍ୟ ପୋଡ଼ି ଭସ୍ମରେ ପରିଣତ କରିଦିଅନ୍ତି। ସେତେବେଳେ ସେ ଯେଉଁ ଗର୍ଜନ କଲା, ତାହା ମହାଦେବଙ୍କ ଭୈରବ ଶବ୍ଦ ପ୍ରାୟ ଶୁଣାଗଲା। ତତ୍ପରେ ସେ ବୋଡ଼ା ସାପ ପ୍ରାୟ ଗତି କରି ଗୋଡ଼ ହାତ ଛିଡ଼ି ଯାଇଥିବାରୁ ପେଟରେ ଘୁଷୁରି ବେଙ୍ଗରୂପୀ କପିମାନଙ୍କୁ ଗ୍ରାସ କରିବାକୁ ଲାଗିଲା। ଅଗ୍ନି ପ୍ରାୟ ତାର ଯେଉଁ ତେଜ ପ୍ରକାଶିତ ହେଉଥିଲା, ତାହା ଶୀଘ୍ର ମ୍ଳାନ ପଡ଼ିବାକୁ ଲାଗିଲା। ତାହା ସତ୍ତ୍ୱେ ସେ ରାମଙ୍କୁ କହିଲା, ହେ ରାଘବ, ମୁଁ ଅନ୍ୟ ଦାନବ ପ୍ରାୟ ନୁହେଁ। ତୋହର ଯେତେ ବାଣ ଅଛି ସେ ସମୁଦାୟ ବିନ୍ଧିଲେ ସୁଦ୍ଧା ମୋର କିଛି କ୍ଷତି ହେବ ନାହିଁ, ବରଂ ତୋର ସେ ବାଣ ସବୁ ଲଘୁତାକୁ ପ୍ରାପ୍ତ ହେବ। ବିରାଧ ବାଳି ଥିଲେ ସେ ବନ ପଶୁ ଭଲେ, ଖର ଖର ମୋତେ ଚାହିଁଲେ, ବଲୁ ବାଞ୍ଛି ସନ୍ଧିଲେ, ରାମ ଶର ବିନ୍ଧିଲେ, ଯେତେ ତା ଶିର ନ ଛେଦିଲେ ସେ। ବିଭଳିଲେ ବିଘାତ ଶିଳେ ଯଥା ଫୁଲେ, ବିସ୍ମୟ ମାନସ ହୋଇଲେ, ବିଷ୍ଣୁ ହରି ପ୍ରଜ୍ୱଳେ ଅର୍ଦ୍ଧଚନ୍ଦ୍ରର ଛଳେ, ଗୁପ୍ତ ହେଜି ପ୍ରୟୋଗ କଲେ ସେ। ଖର କହିଲେ ରାକ୍ଷସ ବିଶେଷ, ଖର କହିଲେ ଗଧ, ଅରି କହିଲେ ଚକ୍ର, ବିଷ୍ଣୁ ହରି କହିଲେ ବିଷ୍ଣୁଙ୍କର ଚକ୍ର, ଶିଳେ କହିଲେ ପଥରରେ।
ବିରାଧ ରାକ୍ଷସ ଓ ବାଳୀ ଏ ଦୁହେଁ ବଣ ପଶୁ ପ୍ରାୟ ଥିଲେ। ଆଉ ମଧ୍ୟ ରାକ୍ଷସ ମୋ ତୁଳନାରେ ଗର୍ଦ୍ଦଭ ପରି ଥିଲା। ତୁ ତାକୁ ମାରିଛୁ ବୋଲି ମୋତେ ମାରିବାକୁ ଯେଉଁ ଗର୍ବ ବହିଅଛୁ, ପରିହାର କର। କୁମ୍ଭକର୍ଣ୍ଣ ଏପରି କହନ୍ତେ ରାମଚନ୍ଦ୍ର ବାଛି ବାଛି ଶର ସବୁ ଧନୁ ସନ୍ଧି ବିନ୍ଧିଲେ। ମାତ୍ର ଯେତେ ଶର ବିନ୍ଧିଲେ ସେ କୌଣସିଥିରେ କୁମ୍ଭକର୍ଣ୍ଣର ଶିର କାଟି ପାରିଲେ ନାହିଁ। ପଥର ଦେହରେ ଫୁଲବାଜି ଯେପରି ଖସି ପଡ଼େ, ସେହିପରି ଶର ସବୁ ତା ଦେହରେ ବାଜି ଖସି ପଡ଼ିଲେ। ଏହା ଦେଖି ରାମଚନ୍ଦ୍ର ବିସ୍ମିତ ହେଲେ ଏବଂ ସୁଦର୍ଶନ ଚକ୍ର ପରି ତେଜବନ୍ତ ଅର୍ଦ୍ଧଚନ୍ଦ୍ର ଶରକୁ ତାହାର ମର୍ମସ୍ଥାନକୁ ଲକ୍ଷ୍ୟ କରି ପ୍ରୟୋଗ କଲେ। ବସିଲା ଗଳେ ଚାଣ୍ଡ, ଗଳିଗଲା ପ୍ରଚଣ୍ଡ, ରବେ ବୁଲିଲା ଜାଣି ମୁଣ୍ଡ। ବାଜି ପୁଣି ସେ କାଣ୍ଡ କଲା ତାକୁ ଦିଖଣ୍ଡ, ଫାଳକେ ପଡ଼ି ଭରତ ଖଣ୍ଡ ସେ ବାରିକୁଣ୍ଡ। ବିପତିତରେ ଆରେ ଖଣ୍ଡ, ବରଣ ନାମେ ମେଘଦଣ୍ଡ, ବିହିଲା ତାର ଦଣ୍ଡ କହିଲେ ଚାରୁ ରୁଣ୍ଡ, ଶୁଣି ରୋଦନେ ଦଶ ମୁଣ୍ଡ ସେ। ଚାଣ୍ଡ କହିଲେ ଶୀଘ୍ର, ପ୍ରଚଣ୍ଡ କହିଲେ ଭୟଙ୍କର, ବରଣ କହିଲେ ପ୍ରାଚୀର, ରୋଦନ୍ତେ କହିଲେ କାନ୍ଦିବାରୁ, ଦଶ ମୁଣ୍ଡ କହିଲେ ରାବଣ, ବାର କୁଣ୍ଡ କହିଲେ ନୀଳେନ୍ଦି ସରୋବର, ଭରତଖଣ୍ଡ କହିଲେ ଭାରତ ଖଣ୍ଡ। ସେ ଅର୍ଦ୍ଧଚନ୍ଦ୍ର ଶର ଶୀଘ୍ର ଯାଇ କୁମ୍ଭକର୍ଣ୍ଣର ଗଳାରେ ବାଜି ତାକୁ ଭେଦ କରିବାରୁ ସେ ମୁଣ୍ଡ ଘୋର ଶବ୍ଦ କରି ଘୂରିଗଲା। ଏହା ଜାଣି ରାମଚନ୍ଦ୍ର ପୁଣି ଥରେ ଶର ପ୍ରୟୋଗ କରନ୍ତେ ତାହା ଅସୁରର ମୁଣ୍ଡକୁ ଦୁଇ ଫାଳ କରିଦେଲା। ସେଥିରୁ ଫାଳେ ଭରତ ଖଣ୍ଡରେ ପଡ଼ି ବାରିକୁଣ୍ଡ ନୀଳେନ୍ଦି ସରୋବର ହେଲା ଓ ଅନ୍ୟ ଫାଳକ ମେଘଦଣ୍ଡ ପାଚେରୀ ଉପରେ ପଡ଼ି ତାକୁ ଚୂନା କରି ପକାଇଲା। ଚାରମାନେ ରୁଣ୍ଡ ହୋଇ ରାବଣକୁ ଏହି କଥା ସବୁ କହିବାରୁ ସେ ରୋଦନ କରିବାକୁ ଲାଗିଲା। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାବସ୍ତୁକୁ ଆଜି ବିରାମ ଦେବା। ପରବର୍ତ୍ତୀ ପଦଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।